ଯିମୁ ଯା ନାଇଁ।
ଏ ମା ଯା ନାଇଁ ଦେ ମୁଁ। ହଏ ନର୍ଦାମି ଆର କାଁ କରିବି? ଆର କା କହୁନି ଦେଖବୁ।
ପିଲା।
ଓ।
ଯିମା।
ହଁ।
ଧର ଅସ୍ତ୍ର।
ହଁ।
ରାଧା ଗୁରି ମାଇ ଗୋ ମୋର ଭାଙ୍ଗି ଦେନି ଦ। ରାଧା ଗୁରି ମାଇ ଗୋ ମୋର ଭାଙ୍ଗି ଦେନି ଦ। ଜନା ଗଲା ମାଇ ଗୋ ତୋର ପ୍ରେମ ସୁଆଦ। ଜନା ଗଲା ମାଇ ଗୋ ତୋର ପ୍ରେମ ସୁଆଦ। ଚୁରଖଣ୍ଡ ନୁହେଁ ମୁଇଁ ଗୋପର ଚାନ୍ଦ। ରାଧା ଗୁରି ମାଇ ଗୋ ମୋର ଭାଙ୍ଗି ଦେନି ଦ। ରାଧା ଗୁରି ମାଇ ଗୋ ମୋର ଭାଙ୍ଗି ଦେନି। ଏ ଉଠର ମୋର ପ୍ରେମ ଶିଲା କରିବା ଲୀଳା। ତୋର ସରେ ମାତି ଗଲା ରସିଆ ପିଲା। ଉଠର ମୋର ପ୍ରେମ ଶିଲା କରିବା ଲୀଳା। ତୋର ସରେ ମାତି ଗଲା ରସିଆ ପିଲା। ଗୀତା କହେ ମୂର୍ଖ ବିଦ୍ୟା ରାଧେ ଗୋବିନ୍ଦ। ଗୀତା କହେ ମୂର୍ଖ ବିଦ୍ୟା ରାଧେ ଗୋବିନ୍ଦ। ରାଧା ଗୁରି ମାଇ ଗୋ ମୋର ଭାଙ୍ଗି ଦେନି ଦ। ରାଧା ଗୁରି ମାଇ ଗୋ ମୋର ଭାଙ୍ଗି ଦେନି ଦ। ଏ ମାଇ ଖୁଲ ତ ତାଟି ଖିଡ଼ିକି ମୁଇଁ ଗୋ ରହିଛେ ଟାକି।
ଏ ମାସି ଖୁଲ ଗୋ ଟାଟିର ଖିଡ଼ିକି ମୁଇଁ ତ ରହିଛେ ଟାକି।
ଏ ତୁଇ ଗଲାର ମାଲି ସୁଲ ବୟସୀ ସୁଲ ବୟସୀ। ଏ ଧନ ଏ ରାନୀ ଝୁମୁରା ନେ ଲାଗେ ଆଖି। ଏ ରାଧେ ଝୁମୁରା ନେ ଲାଗେ ଆଖି। ଜାଣା ହେଲେ ହେବା କବାଟ ଭାଙ୍ଗିକିରି ଅଛେ ବେଟା।
ଏ ରହ।
ଏଇ ଏ ବୁଆ କନ୍ୟାର କୁକୁର ଖେଳୁଛି ରେ ଗୋବିନ୍ଦ।
କୁକୁର ପୁଷିଛନ୍।
ଏ ବୁଆ ଯାଇନି ହେବାର ରେ। କୁକୁର ଢିଲି ଦଉଛନ୍ ରେ ବୁଆ। ଏ ମାଇ ଖୁଲା ତ ତାଟି ଖିଡ଼ିକି ମୁଇଁ ଘର ରହିଛେ ଟାକି। ଏ ରାଧେ ଖୁଲା ତ ତାଟି ଖିଡ଼ିକି ମୁଇଁ ଘର ରହିଛେ ଟାକି। ଏ କେଡ଼େ ଆଶା କରି ଗୋ ତୋର ଘରକେ ଆସି କାଁ ହେଲା ଯେ ନାଇଁ ଉଠୁଛୁ ମୋର ସୁଲ ବରସି ରେ ମୋର ସୁଲ ବରସି।
ଏ ରହ ତ ରହ। ଏ ପିଲା ଇଟା କଣ ଲାଗିଛେ ଗୋ ବୁଆ?
ହାଁ?
10 ଫୁଟ ଛୁଆ କଣ ଲାଗିଛେ?
ହେଦି ଆଣିଛୁ ରେ ବୁଆ।
10 ଫୁଟ ଛୁଆ କଣ ଲାଗିଛେ ବେଡ଼ା?
ହାଁ?
ହେନକେ ଯିବୁ ରେ ତ ଛାଡ଼ଲା ନ।
ଦେଖସି ତ।
10 ଫୁଟ ଛୁଆ କଣ ଲାଗିଛେ?
ଏ ବା ମେ ହାଁ? ଏ କନ୍ୟାଟା। ନିଜେ ପାରୁ ନିଜେ ପାରୁ। ଛୁଆଲିଟା କାଁଜେ କୋହଡ଼ି ଅଛି।
କେନ୍ଟା? ଇଟା 10 ଫୁଟ ଛୁଆ ଦେଇଛେ।
ମାରିଦେଲା ହଲକେ ବେଲେ ପେଟା ସୁଜା ନେବୁ ରେ ଭାଇ। ହଁ ଏ କେଡ଼େ ଆଶା କରି ଗୋ ତୋର ଘରକେ ଆସି। ଭଲକ ଦେଖିବେ ଗୋ ଛୁଆକେ। କେଡ଼େ ମୋର ସୁଲଭ ରସି ଗୋ, ମୋର ସୁଲଭ ରସି। କେଡ଼େ ଗୁମାନ କରୁଛୁ ତୁ ଚଏଲା ଟେକି ବାକି ହୋଇ ଗୋ। କାଁ ହେଲା ଯେ ନାଇଁ ଉଠୁଛୁ? କାନେ ଯେ ହେନ ବୁଆ?
ହେ ମେଇ କୁକୁରେ ଭା କଣ ଲାଗିଛି ଆର୍ ଛାଡ଼ବା।
ଏ ରଞ୍ଜି ଆନ୍ଧ୍ରେ କଲିଆ କେ ଏରେ ଗାନ ପିଲା।
ହଁ।
ହଇ କି ରାଧେ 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 ଗଦନ୍ତ ପଲଙ୍କ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓହୋ ରେ, କେସେ ଡାକୁଛ ମୋ ନାମ ଧରି ଗୋ, ମୋ ନାମ ଧରି?
ସଖୀ ଗୋ, କାମାତ୍ରେ ଡାକୁଛେ କୁଞ୍ଜ ବିହାରୀ ଗୋ, କାମାତ୍ରେ ଡାକୁଛେ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ରାତ୍ରେ ଆସିବେ କିପରି ମୋର ଗେହ୍ଲା, ରାତ୍ରେ ଆସିବେ କିପରି?
ମୋର ନାମ ରତିକାନ୍ତ ମଦନ ଗୋ, ଆସିଛେ ତୁମର ଭୁବନ ଗୋ, ମୋର ନାମ ରତିକାନ୍ତ ମଦନ।
ଯା ଯା ରେ ରତିକାନ୍ତ ମଦନ, ଯା ଖୋଜିଛ ସ୍ୱର୍ଗ ଭୁବନ ଗୋ, ସ୍ୱର୍ଗ ଭୁବନ।
ମୋର ନାମ କଲା ଭ୍ରମର ମାଇ ଗୋ, ନିଶ୍ଚୟ ଚୁମିବି ପୁଷ୍ପ ତୁମର ଗୋ, ମୋର ନାମ କଲା ଭ୍ରମର ବର।
ଆଗ ତୁମର ବି ବର ଗୋ, ତୁମର ବି ବର, ତୁମର ଲାଇନ ଛିଡ଼ି ବି ବର, ହେ ଲିସାନ ବାଲା, ତାସା ବାଲା, କେଶିଓ ମାଷ୍ଟର, ତୁମର ମ୍ୟାନେଜର ବି ବର।
ଯେ ମାମୁ ଗୋ, ଆମର ବାରି ତ କେତନେ କେତେ ଫୁଲ ଫୁଟିଛି। ମା, ତୁମେ କେନ୍ ଫୁଲ କେ ମନ କରିକିନା ଆସିଛ ଯେ ମୁଇଁ ବି ଜାନି ନାଇଁ ପାରବା।
କନିଅର ଫୁଲ ବଲ।
ଆଗ।
କନିଅର।
ହେ କନିଅର ଫୁଲ ଲାଗି ଆଇଛୁ।
ହଏ, ଆରେ ଫେରି ଯାରେ ଫୁଲ ରାଶି ଆମର କଲା ଭ୍ରମର, ନାଗର ମୋର କଲା ଭ୍ରମର। ଇମର ଫୁଲ କେ ଦେଖି ଲୁଭେ ମରୁଚ ମାନେ ଲାଗେ ଡର।
କେନ୍ଟା?
ଇମର ଫୁଲ କେ ଦେଖି ଲୁଭେ ମରୁଚ ଗୋ, ନାଇଁ ଲାଗେ ଡର।
ଗେଲ ତ ଗୋ। ତୁମର ସେ କାହିଁ ଗଲା?
ସବୁ ବାରେ କେତନେ କେତେ ଫୁଲ ଫୁଟିছে, ଆମ ନନୀ ତୁଲୁଛନ୍।
ହଁ ହଁ।
ହାଗ ଫେରି ଯାରେ ଫୁଲ ରାଶି ଆମର କଲା ଭ୍ରମର, ନାଗର ଆମର କଲା ଭ୍ରମର। ଇମର ଫୁଲ କେ ଦେଖି ଲୁଭେ ମରୁଚ ମାନେ ଲାଗେ ଡର। ଇମର ଫୁଲ କେ ଦେଖି ଲୁଭେ ମରୁଚ ମାନେ ଲାଗେ ଡର। ହାଗ କିଆ କେତକୀ ମାଲତୀ ଗୋ, ଇ ଫୁଲ ଫୁଟେ ନାନା ଜାତି ବା ଫୁଲ ଫୁଟେ ନାନା ଜାତି। କିଆ କେତକୀ ମାଲତୀ ଗୋ, ଇ ଫୁଲ ଫୁଟେ ନାନା ଜାତି ଗୋ, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲରେ ଆଦର ମୋର କହରେ କଲା ଭ୍ରମର, କେଉଁ ଫୁଲରେ ଆଦର ମୋର କହରେ କଲା ଭ୍ରମର। ଇମର ଫୁଲ କେ ଦେଖି ଲୁଭେ ମରୁଛ ମାନେ ଲାଗେ ଡର। ଇମର ଫୁଲ କେ ଦେଖି ଲୁଭେ ମରୁଛ ଗୋ ନେ ଲାଗେ ଡର। ଆଗ ଜୁଇ ଯାଇ ହେନା ଚପା ଗୋ, ଇ ଫୁଟି ଅଛେ ଝୁପା ଝୁପା ବା, ଫୁଟି ଅଛେ ଝୁପା ଝୁପା। ଇ ଜୁଇ ଯାଇ ହେନା ଚପା।
ତୁମର ନିନେ ଗୁଟେ ଆଁଖ ମୁଜୁଛେ କାନ, ମୁଇଁ ଦୁହି ଆଁଖ ମୁଜି ଦେମି ଏକା।
ହଏ ନାଇଁ ପାର, ନାଇଁ ପାର।
କାହଲା? ହେ ଗୁଟେ ଆଁଖ କେନ ମୁଜୁଛେ?
ହଁ।
ଏକା ସାର୍ ମୁଇଁ ଦୁହି ଆଁଖ ମୁଜି ଦେମି।
ମୁଜି ଦେବ ମାମୁ ଗୋ। ଆଗ ଜୁଇ ଯାଇ ହେନା ଚପା, ଫୁଟି ଅଛେ ଝୁପା ଝୁପା ଗୋ, ଫୁଟି ଅଛେ ଝୁପା ଝୁପା। ଆଉ ଏକ ଫୁଲ ଅଛି ଗୋ ନାମ ତାର ଗୋ କନିଅର। ଆଉ ଏକ ଫୁଲ ଅଛି ଗୋ ନାମ ତାର ଗୋ କନିଅର। ଇମର ଫୁଲ କେ ଦେଖି ଲୁଭେ ମରୁଛ ମାନେ ଲାଗେ ଡର। ଇମର ଫୁଲ କେ ଦେଖି ଲୁଭେ ମରୁଛ ଗୋ ନାଇଁ ଲାଗେ ଡର। ହିମା ପଲଙ୍କ ପରେ ଥିଲେ ରାଧା ଶୈୟାର ନନନ୍ଦ ଭାଉଜ ଏକାନ୍ତ ହୋଇ। ମାଇ ମାଇ ଡାକ କର୍ଣ୍ଣରେ ଶୁଣି, ମାଇ ମାଇ ଡାକ କର୍ଣ୍ଣରେ ଶୁଣି ଚମକି ଉଠିଲା ଭାନୁ ଦୁଲ୍ହନୀ ପଲଙ୍କ ପରେ ବସିଲ। ଇମାର ଉଠଲା ନନନ୍ଦେ କେତେ ଯାଉନି ଦ। ଇମାର ଉଠଲା ନନନ୍ଦ ମୋର ବନି କେତେ ଯାଉନି ଦ। ଇସୁରୁ ବନି ନନିଲ ଦେଖ ଚୋର ଆସିଛି ବଇଲେ। ଏ ନନି ହିମା ରାଧିକା ବଇଲେ କାହିଁରେ ଚୋର, ଇ ପର ଘରେ ପଶୁ ନିଶା ରାତ୍ରର। ମରଣକୁ ଭୟ ନାହିଁ ତୋ ଚିତେ, ମରଣକୁ ଭୟ ନାହିଁ ତୋ ଚିତେ। ବିଳମ୍ବିକ ବାକ୍ୟ କହୁଛୁ କେତେ ପଲା ଯା ବହନ ହୋଇ। ବିଳମ୍ବିକ ବାକ୍ୟ କହୁଛୁ କେତେ ପଲା ଯା ବହନ ହୋଇ। ମୋର ଉଠିଲେ ନନନ୍ଦ ଗୋ ବାବୁ ପାଞ୍ଚ ବେଟି ମନ୍ଦ। ମୋର ଉଠିଲା ନନନ୍ଦ ଗୋ ହି ଲମ୍ପଟରେ ତୁଇ ତ ପଲା ଯା ବହନ ହୋଇ।
ସର ପେଇଛୁ କା?
କେନ୍ଟା ବୁଆ?
ଆମକୁ ଚୋର ବୋଲଛନ୍, କେନ୍ତା କର୍ମା? ଆଗ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହଇ, ଏ ନନ୍ଦ ଯଶୋଦାଙ୍କର ତନୟ ମୁଇଁ। ଏ ନଣନ୍ଦକୁ ଭୟ ନ କର ମନେ, ନଣନ୍ଦକୁ ଭୟ ନ କର ମନେ ନିଦ୍ରା ଘଟୁଅଛି ତିନି ଭୁବନେ ଗୋପ ନର ନାରୀ। আর ଦୁତିକି ଛାଡ଼ିଣ ସର୍ବେ ଅଚେତନ ରାଧା ମାଇ। ସତ କୀଟ ପତଙ୍ଗ ସହିତ ରାଧା ମାଇ ଗୋ।
ନନିଲ ଏ ବନି, ଏ କିଏ ଗୋଟେ ଆମର ବାରିଆଡ଼େ ଡାକୁଛନ୍, ମାଇ ଗୋ ମାଇ ଗୋ ବୋଲି ତିନି ଥର ଚାରି ଥର ଡାକିଲେ ବନି, ଯ ଦେଖି କରି ଆସିବ ଆଉ ତାଙ୍କ ନାଁ ଗା ଟିକେ ପଚରେ କରି ଆସିବ।
ଏଇଟା ମ୍ୟାନେଜରର ଗା ଥିନ ହଉଛି ହରବର ନାଇଁ।
ସତେ କି?
ହଏଲ ନନି।
ଜେନା ଗୋ ମେଳା ଖାଉ ମାନେ।
ଏ ମେଲା ଖାଉ ବୋଲছে।
କାଁ ବୋଇଲୁ?
ଆମେ ତ ନାଇଟ୍ ଡ୍ୟୁଟି ବାଲେ ଡ୍ୟୁଟି କରୁଛୁ।
ତୁଇ କାଁ ଡ୍ୟୁଟି କରୁଛୁ ରେ ଗଜା ବଇସିଆ?
Night duty. ମେଲା ଖାଉ ବୋଲছি, ମେଲା ଖାଉ ବୋଲছি।
ଗଜା ବଇସା ନାଇଟ୍ ଡ୍ୟୁଟି ବସି। ଜେନା ଗୋ ଲୋକ ମାନେ।
ନାରେ ମାହାଜି ମାନେ।
ମୁଇଁ ତୋର ମେହେଜି ବାଜି ମେହେଜି ବଛରେ ଗଜା ବଇସିଆ।
ହେଲା ଆମେ ତ ଲୋକ ଭାର।
ମା ଲୋକ ମେ ତାନ୍ତିଛୁ ଲୋକ ବନି ଯେ କାଁ ହେଲା?
আর তুই ମାହାଜି ବାରି ଦିଛୁ, ମାହାଜି ମାନେ କାହା ହେଲା?
ସତେ।
হয়।
ଜେନା ଗୋ ବୁଢା ମାନେ।
ନା ରେ ବୁଢୀ ମାନେ।
କାଁ ହେଲା? ଗଜା ବଇସିଆ ବୁଢୀ ବସି ତୋତେ ବୁଢୀ ମେ ତାନ୍ତିଛେ ରେ ଗାଡ଼ସା।
ନହେଲେ ଆମେ କାଁ ବୁଢା ମାନେ ବାରି ବାରି ଦିଛେ।
ତୋର ମେଛା ପାଚି ଗଲା ନା ଦେଖ ତୋର।
କେ ମୋର ମେଛା କେ ଦେଖଲା ଇହାଦେ ଲୋକ ନାଇଁ ବୁଆ।
ଜେନା ଗୋ ହିରୋ ମାନେ।
ନା ରେ ହିରୋଇନ ମାନେ।
ମୁଇଁ ତତେ ନି କବାରେ ଗଜା ବଇସିଆ ପେଚା। ଜେନା ଗୋ ବାବୁ,
ହଁ ଗୋ ନନି।
କହ।
ତମେ କେନୁ ଏଇଛ ଗୋ?
ମୁଇଁ କେନୁ ହେଇଛେ ନି ଜାନବାର।
ହଁ।
ଆଚ୍ଛା, ଗୋପପୁରର ସେ 4 ନମ୍ବର ଗଲି ଦେଖିଛ?
ତମର ମା ବୁଆ ନା କାଣା ଯେ ମତେ ଭଲ କରି ଟିକେ କହିଦିଅ।
ସେ 4 ନମ୍ବର ୱାର୍ଡ ଜାଣିଛ?
ହଁ ଗୋ।
ନନ୍ଦ ଗଲି ଦେଖିଛ?
ହଁ।
ନନ୍ଦ ଗଲି ମୋର ମାକେ ନାଁ ଦେଲେ ଜାନବ?
ମା କିଏ ଯେ ଗୋ ତମର ମା?
ହଁ, ଯଶୋଦା ଗୋ, ଯଶୋଦା।
କିଏ? କିଏ? ଏ ମାଟା ମୋ ନାନୀ ଗୋ।
ମୋର ମା ଗୋ, ମୋର ମା।
ମୋ ନାନୀ ଗୋ। ଏ ବା କୁଷ୍ଠ ପିଇବୁ କେ?
ହଁ,
ଏ ଯେ ରହ ତୋର ଠିକ ହେଲା ଯେ ରହ ତ, ତୋର ଯଦି ମାସି ହେଲା ହେଲେ ମୋର ସାଙ୍ଗ ହେବା,
ଆଁ
ହଁ,
ମୋର ସାଙ୍ଗ ନି ହେବା।
ହଇ
ବଡ଼ା କଥା ଶିଖିଛୁ ତୁଇ।
କବାର ହେବା ଇହାଦେ।
ଗଜା ବଇସିଆ। ଯେ ବାବୁ ଗୋ, ପାନ୍ ପିଇବୁ କା ବୋଲଛେ?
ହଁ, ପାନି ପିଏନ ଗୋ।
ଏ ବା ପିଲା କେ ହେ
ନାଇଁ ପିଉ। ଯେ ବହୁଲ, ଏ ସେ ମୋର ମଶା ପୁଅ ଇଚ୍ଛେ, ସେ ମୋ ନାନୀ ନାଇଁ କେ ଯଶୋଦା, ତାର ପୁଅ ଇଚ୍ଛେ ରେ।
କାଁ ହେଲା ନନି? ହଏଲ। କାଁ ବୋଇଲ ନନି? ଏ ନନି, କଥାରେ ଅଛଲ ନନି, ଆଜି ବାବୁଗୁରୁଙ୍କର ଗାଁକେ ଆସିଛୁ, ଗୋପପୁରକେ ଆସିଛୁ।
କାଣା ଲୋ? ହଁ। ହଏ ହଏ।
ଗୋପପୁର କଥାରେ ପଚରାମନି କା ନନି ଲୋ?
ସତେ? ଆଁ
ହେନ୍ତା ନାଇଁ। ନଦୀନାଞ୍ଚ ଲକ୍ଷିନାଞ୍ଚ ସିଂହିନମ ଶାସ୍ତ୍ର ଧାରିଣମ ନୈବଂ କର୍ତ୍ତବ୍ୟଂ ତ୍ରିଷୁ ରାଜକୁଳେଷୁ। ଏ ବନି, ନଦୀ ମଧ୍ୟକେ କେବେ ବି ବିଶ୍ୱାସ ନାଇଁ କରବ, ଇ ନଖ ଥିବା ପ୍ରାଣୀକେ ବି ବିଶ୍ୱାସ ନାଇଁ କରବ, ଅସ୍ତ୍ର ଶସ୍ତ୍ର ଧରିଥିବା ଗୋଟେ ଜନସାଧାରଣ ତାର ପାସକେ ବି କେବେ ନାଇଁ ଯିବ, ଆର୍ ଏନ୍ତା ରାଜପୁତ୍ର ମାନଙ୍କୁ କେବେ ବି ବିଶ୍ୱାସ ନାଇଁ କରବ।
ଆଁ ହଏ ହଏ। ହଁ ହଁ। ଇ ମା ଏପଟ ଡେଙ୍ଗା ଗୁଡ଼ିଆମ କେ ବି ବିଶ୍ୱାସ ନି କରବ।
କାଁ ହେଲା ଯେ
ଏ ବନି, କିଏ କାହାକେ ଧୋକା ଦେଇଥିଲେ ଜାଣିଛ ନନି?
ଆଏଁ କିଏ କାହାକେ ଧୋକା ଦେଇଛଲ?
ଦିନେ ହସ୍ତିନାପୁର ଦୁଷ୍ମନ୍ତ ରାଜା ଶକୁନ୍ତଳାଙ୍କୁ ବି ଏନ୍ତା ଧୋକା ଦେଇଥିଲେ।
ହଁ। ସତେ?
ତାଙ୍କର ଆଶ୍ରମରେ ଖାଇ ପିଇ କରିକି ତାଙ୍କୁ ଲାଷ୍ଟକେ ନାଇଁ ଚିହ୍ନି ବୋଲି କହିଲେ।
ହଏ ହଏ।
ହେନ୍ତା ବାବୁ ଗୋପପୁର ଆସିଛନ୍ ମାଇଗୋ ମାଇଗୋ ବୋଲି କରି ସବୁ କଥା ସରି ସାରିଲା ପରେ କ୍ଷୀର ମହି ଦହି ତୋକୁ ମୁଇଁ ନାଇଁ ଚିହ୍ନି ଗୋ ମାଇ ବୋଇଲେ ତୁମର ଦାଦା କେନ୍ତା ରିସ୍ମି ଜାଣିଛ?
ହୁଁ। ହଏ। ଇଏ ମାନେ କହନ।
ଏ ନନି, ହେନ୍ତା ନାଇଁ, ବାବୁ ଗୁରେ ଏଇନେ କାହିଁ ଆସିଛନ୍ ଯେ ସେ କଥା ଟିକେ ପଚାର ତ।
ଆଏଁ ବାବୁ ଗୋ, ତମେ କାହିଁ ଆଇଛ ଗୋ?
ହଁ, ଇନିକେ
ହଁ।
ଆମର ମାମୁଁ ଘରକେ।
କାହିଁ ଆଇଛ?
ଇଟା ଇ ଆମର ଗନ୍ତିଆଗାର ବାଟମୁହକେ ଡନ୍ ନାଚି ହେଇଛେଁ, ଡନ୍ ନାଚି ହେଇଛେଁ।
ହଏ। କାହିଁ ଆଇଛ? ବହୁଲ, ଏ ଏମନା ପରେ ଡନ୍ ନାଚି ଆଇଛ ଲୋ।
ଓ ବାବୁ ଡନ୍ ନାଚୁଛନ୍, ଠିକ କଥା ଲୋ ନନି।
ହଏ। ଆ
କିଛି ଆଡ଼େ ନାଇଁ ପଚରଉ, ବାବୁ ଗୁରୁକୁ ଏଇ ଡଣର କଥାରେ ପଚରାମା, କେନ୍ତା କହିବେ ଯେ ଦେଖମା ତ।
ଠିକ କହୁଛ। ହଁ।
ନେଇକା ଛୋଟିଆ କଥାରେ ପଚରୁ, କେନ୍ତା କହିବେ ଯେ ଦେଖମା।
ହଏ ହଏ। କେନ୍ତା କବେ ଟେଷ୍ଟ କର୍ମା।
ନେଇକା ହି କଲା କାନୁ ବଇଁଶୀ ଧାରି ମୋର ନୀଳ ରତନ, ବାବୁ ଗୋ ମୋର ନୀଳ ରତନ, କଥା ଏକ ପଚାରୁଛି ଗୋ କହେବ ଧନ, ଇ କଥା ଏକ ପଚାରୁଛି ବାହା କହେବ ଧନ।
ହଁ। ମତି ଧାରି ମୋର ନୀଳ ରତନ, ମୋର ନୀଳ ରତନ, ଏକ ପଚାରୁଛି ଗୋ କହିବ ଧନ।
ଇ କଲା କାହ୍ନୁ ବଇଁଶୀ ଧାରି ମୋର ନୀଳ ରତନ, ଇ କଲା କାହ୍ନୁ ବଇଁଶୀ ଧାରି ମୋର ନୀଳ ରତନ, ବାବୁ ଗୋ ମୋର ନୀଳ ରତନ, କଥା ଏକ ପଚାରୁଛି କହେବ ଧନ, ଇ କଥା ଏକ ପଚାରୁଛି କହେବ ଧନ।
ଆଁ?
ଇ ଚାରିଟା ଯୁଗର ଦଣ୍ଡ କେନେ ଥିଲା?
ହଏ ହଏ।
ଇ କଥା ଟିକେ କହିଦେବେ।
ହଁ।
ହେଲେ ସେ ଦଣ୍ଡ କେନେ ଥିଲା?
ହଁ।
ସ୍ତ୍ରୀ ନା ପୁରୁଷ?
ସତ କଥା।
ଆର୍ ଦଣ୍ଡ କାଣା ଖାଇକିନା ବଞ୍ଚିଥିଲେ?
ହଁ।
ଏ ନନି।
ଆଁ?
ଆର୍ ଗୋଟେ କଥା ଲୋ।
କାଣା?
ସେ ଝୁଣାର କଥା ବି ପଚରାମା।
ହଁ ହଁ।
ଇ ସତ୍ୟ ତ୍ରେତୟା ଦ୍ୱାପର ଗୋ କଲି ଏ ଚାରି ଯୁଗର ବା କଲି ଏ ଚାରି ଯୁଗର।
କଲିଏ ଚାରି ଯୁଗର।
ଇ ସତ୍ୟ ତ୍ରେତୟା ଦ୍ୱାପର ଗୋ କଲି ଏ ଚାରି ଯୁଗର ବା କଲି ଏ ଚାରି ଯୁଗର। ସତ୍ୟ ଯୁଗେ ଦଣ୍ଡ କେନେ ଥିଲା? ଚାରି ଯୁଗେ ଦଣ୍ଡ କେନେ ଥିଲା?
ସତ୍ୟ ଯୁଗେ ଦଣ୍ଡ କେନ ଥିଲା?
କିସ ଦ୍ରବ୍ୟ ଭକ୍ଷଣ ଯେ କଲା? ଇ କଲା କାହ୍ନୁ ବଇଁଶୀ ଧାରୀ ମୋର ନନ୍ଦର ବୋଲା। କଲା କାହ୍ନୁ ବଇଁଶୀ ଧାରୀ ମୋର ନନ୍ଦର ବୋଲା। ଏ ନନି, କାହେছে ଜାନିଛ ଲୋ ବନି?
ଆଁ? କାଁ ହେଇଛେ ଲୋ?
ଆଗ କିସ ଦ୍ରବ୍ୟ ଥିଲା ଖାଇ କହିଦେବ ଭାବଗ୍ରାହୀ ଗୋ, କହିଦେବ ଭାବଗ୍ରାହୀ।
କହିଦେବ ଭାବଗ୍ରାହୀ।
ଇ କିସ ଦ୍ରବ୍ୟ ଥିଲା ଖାଇ କହିଦେବ ଭାବଗ୍ରାହୀ ଗୋ, କହିଦେବ ଭାବଗ୍ରାହୀ।
କହିଦେବ।
ଧୂପ ଝୁଣା ଉନ୍ନତି ଯେ ହେଲା, ଧୂପ ଝୁଣା କାହିଁରୁ ବାହାରିଲା? ଭଲେ ଭଲେ କହିଦେବ ମୋର ନନ୍ଦର ବୋଲା। ଭଲେ ଭଲେ କହିଦେବ ମୋର ନନ୍ଦର ବୋଲା। ଏ ନନି, ମୋର ବୋହୁ ଯେନ୍ କଥା ପଚରେଇଛନ୍ ଗୋ ବାବୁ।
ହଁ।
ଏ ଆର୍ ଗୁଟେ କଥା ବି ଭୁଲି ଗଲ ଲୋ।
କେନ୍ଟା?
ଡଣର ମା ବୁଆ କିଏ ଯେ ତାଙ୍କ ନାଁ ବି କହିବ।
ଠିକ କହିଲ ଲୋ ନନି, ମେନ୍ ଜିନିଷଟା ଛାଡ଼ି ଦେଇଥିଲେ।
ଆଏଁ? ହଁ।
ଏ ନନି, ମୋର ବୋହୁ ଯେନ୍ କଥା ପଚରେଇଛନ୍ ଗୋ ବାବୁ, ଇ ସବୁ ଗୁଡାକୁନ କଥା କହ, ନହେଲେ ତୁମର ଘରକେ ଜବଲ ବଜ।
ଆଏଁ? ହଏ। ହଁ। ସତେ।
ହଏ।
ଇନୁ କେତେ ଧରଲ? ଆ ଦେ ବାଡ଼ ଦୁଆର ଦିଶୁଛି।
ଇନୁ ହଏ ଦିଶୁଛି।
ବାବୁ ଗୋ, ଏ ପିଲା ମୋର ବୋଉ ଯେନ୍ କଥା ପଚରେଇଛ ନାଇଁ କେଁ ଗୋ, ହେ କଥା ଟିକେ ଭଲ କରି କହିଦିଅ।
ଓ।
ଚલો ତ ଗୋଟେ କାମ କର ନିଜେ। ପହଲା ଆମକେ ଘରକେ ନିଅ, ତ ହେମକି ଟିକେ ଦିଅ।
ହଏ। ହଁ।
ଆରୁ ଆଗ ବାବୁ, ତୁମର ମା ବୁଆ କେନ୍ତା ହେଇଛନ୍, ତୁମେ କେନ୍ତା ହେଇଛ ପୁତା, କେନ୍ତା କେନ୍ତା ଭଲ ମନ୍ଦ।
ଏ ପିଲା।
ଓ।
ଆଗୋ ଘରକେ ପରେ ନେମୁ ପିଇବୁ ପରେ ଧର।
କାଣା?
କାଣା ଦେଖି ନାଇଁ ପାରୁଛୁ କେ?
ଆଗୋ ତମେ ମତେ ପ୍ରଶ୍ନ କର କାଣା? ଏ ଗୋବିନ୍ଦ, ଡଣ କେନ ଜନ୍ମ ହେଇଛେ ଚାରି ଯୁଗେ?
ହଁ।
ଏରା ଡଣ କେନ୍ଟା, ମାଇ ଡଣ କେନ୍ଟା, ଡଣ କାଣା ଖାଏସି, ଡଣର ମା ବୁଆ ନା କାଏନା, ଧୋପ କେନ ଜନ୍ମ ହେଲା? ତୋର ରାଧାବାଣୀ ପଚାରିଛନ୍ ଦେଖ ସକାଳ ପାଖେ।
ଧୋପ କେନୁ ଜନମ ହେଇଛେ ସେ ଗଛ ନାଁ ବି ଭଲ କରି କହିବ।
ହଏ।
ହଁ, ଦେଖ ଏକଲା ଅଛି ରେ।
ଓ।
ବାବୁରେ, ଆଗ ସତ୍ୟ ଯୁଗେ ଦଣ୍ଡ କୈଳାସେ ଥିଲା। ଡଣ ନାଚି ଆବୁ, ଡଣଟା ନିଜେ ଥିଲେ ନିଏ ଆବୁ।
ହଁ, ଠିକ।
କିଏ ରାମାୟଣ ବୁଝଉଛେ, କିଏ କାଣା ବୁଝଉଛେ। ଏକଲା ମୋର ବୌଦିଆନ ରାଧା ହେଇଛେ ଯେ ବହୁତ ଭିତରୁ ତାର 400 ଟଙ୍କା ଗାଡ଼ି ଖର୍ଚ୍ଚ ଅଛି।
ହଏ। ହଏ।
ତ ଇଏ ମତେ ଆଜ ପଚାରିଛେ, ମତେ ଜାତକରେ ବି କେହି ନାଇଁ ପଚାରିଛେ।
ହଁ ହଁ।
ବାବୁରେ, ଆଗ ସତ୍ୟ ଯୁଗେ ଦଣ୍ଡ କୈଳାସେ ଥିଲା, ତ୍ରେତୟାରେ ସେତୁ ବନ୍ଦେ ରହିଲା, ଦ୍ୱାପରେ କାଶୀ କ୍ଷେତ୍ରରେ, ଆରେ କଲି ଯୁଗେ ଶିବଙ୍କର ଜଟରେ, ଏ କଲି ଯୁଗରେ ଶିବଙ୍କର ଜଟରେ। ସଜନୀ ଗୋ ଦେଖ ଆବର କହୁଛି, ସତେ କା ଭଲେ ଦେଖ ଆବର କହୁଅଛି, ସତେ କା ଭଲେ ଦେଖ ଆବର କହୁଅଛି।
ଦଣ୍ଡ ଆଇଲା କେନକେ?
ହୟ।
କଲି ଯୁଗେ ଶିବଙ୍କର ଜଟରେ ରହିଲା।
ହଁ।
ଫଟା ମୁଣାନ ଡଣ ଘା ରାଜିନ ଉଠାସି।
ହୟ।
ଇଟା ସେ ଚୈତ ମସିଆଟା ପଦେ ହେଇଯିବା।
ଆଗୋ କେନ୍ତା ବାସି ଚୈତ ମାସେ ଯେ?
ହୟ ହୟ।
ହେ ଡଣ ହେନୁ ବାହାରିଲା ବୋଲି ଉଠାସି।
ହଁ, କେନ୍ତା ବାସି?
ଏ ପ୍ରଥମେ ବନ୍ଦୁଚା ଧରତ୍ରୀ ମାତା,
ତିନିଦାତା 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 ଦିତା।
ଦ୍ୱିତୀୟ ବନ୍ଦୁଚା ଗ୍ରାମ ଦେବତା, ତୃତୀୟ ବନ୍ଦୁଚା ଆଖୁଡ଼ା ସାଲ, ଚତୁର୍ଥ ବନ୍ଦୁଚା ଔଷଧି ଗୋପାଳ, ଏ ପଞ୍ଚମ ହର ଗୌରୀ, ଷଷ୍ଠମେ ବନ୍ଦିଲି ନନ୍ଦୀ ଭୃକୁଟିକି ଗୋ, ଅଷ୍ଟମରେ ବସୁନ୍ଧ। ମାଇ ଗୋ,
ବାବୁ।
ଡଣର ମା ବୁଆ ନା ଶୁଣବ?
ହଏ, କୁହ।
ହଁ।
ଡଣ କାଣା ଖାସି ଜାଣିଛ?
ହଏ, ସେଟା ବି କୁହ।
ଏରା ଡଣ କେନ୍ଟା, ମେଇ ଡଣ କେନ୍ଟା ବି ବୁଝାମି।
ଇଟା ବି ବୁଝ।
ଏଇଟା ତ ଶିବଙ୍କର ଜଟରେ ରହିଲା ଡଣ, ସେଥିଲାଗି ଡଣୁଆ ମାନେ ପାଣି ଡଣ ଉଠାସନ୍।
ହଁ।
ପିଲା, ଏ ମାତା ଅପୂର୍ଣ୍ଣା ପିତା ନିରାକାର, ମାତା ଅପୂର୍ଣ୍ଣା ପିତା ନିରାକାର, আর ଶିବ ପଞ୍ଚାକ୍ଷର କରେ ଆହାର।
ଓ। ଆଚ୍ଛା। ନିରାକାର। ଶିବ ପଞ୍ଚାକ୍ଷର କର ଆହାର।
ଏ ସାଲ ନିଆସକୁ ଧୂପ ଯେ କହନ୍ତି।
ଆଚ୍ଛା।
ବାବୁରେ, ସାଲ ନିଆସ ବେଲେ କେନ୍ ଗଛ ଜାଣିଛୁ?
ଓ।
କାଁ ଗଛ ଗୋ?
କେନ୍ଟା?
ରେଙ୍ଗାଲ ଗଛ।
ଆଚ୍ଛା ଆଚ୍ଛା।
ରେଙ୍ଗାଲ ଗଛ ଧୂପ ବାହାରସି।
ହଁ ହଁ ହଁ।
ଇଟା ଉତ୍ପତ୍ତି କିଏ କଲା ଜାଣିଛୁ?
ହୟ।
ଆରେ ବିଶ୍ୱାମିତ୍ର କଲେ ଉତ୍ପତ୍ତି।
ଆଚ୍ଛା।
ଆର ଗଦନ ଗୁରୁ ଲେଖିଛି, ଗଦନ ଗୁରୁ ଲେଖିଛି ଶଙ୍କୁଆରେ ଘର ଏ ସୁଜ୍ଞନର, ବୁଝାଇ ଦେଲି ଏ କଥା ସତର ସୁଜ୍ଞନର। ଆଗୋ ବୌଦିଏନ ବୋଲାଇ ବଞ୍ଚିବ କେହିଁ?
କୁହ ଗୋ।
ମୋର ଗାଁରେ ନାଚୁଛୁ ଡଣ ତିନି ଭୁବନ ଜାଗା ନେ ବାଲା
ହଁ।
ସଦା।
ମୋଟ
ତମର ଗାଁରେ ନାଚୁଛୁ ବୋଲେ ଡରାମି।
ହଏ।
ଏଇ 10 ବଜେ ଦେମି ବି ହେଲେ ଲୋକ ନି ଉଠୁଥିବାର କଥା।
ହଁ, ଯେ ଆମର କେ ଚାନା ଯିବା 10 ବାଜିଲେ ହେଲେ।
ହେଲେ ଏ ବାବୁ କାଁ କରିବୁ?
ଓ।
ବୌଦ୍ଧ ଡଣ ରେ ବେଡ଼ା,
ଏ ବା, ତୁଇ କେନ 10 ବଜେ?
ବୌଦ୍ଧରେ ବେଦ ଗୋ ବାବୁ, ସବୁ ତୁମର ବଲାଙ୍ଗୀରେ ଛେଦିକିନା ପଳେଇ ଯିବ।
ବୌଦ୍ଧରେ ବେଦ। ଆଗ ମାଇ ଗୋ କଥାରେ କହିମି ଗୋ, ଏ
ଓ।
କାଇଁ କଥା କହିବ ଗୋ?
କାକା ବଲବେ କାରେ ପିଲା?
କିଏ କାଁ ବୋଲବା?
ଏ ଗୋବିନ୍ଦ, ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ବାବୁ ଗୋ, ନାଇଁ କହିଲେ କାଁ କାଁ ହେବା କାଁ ଗୋ?
ଓ ନି କହିଲେ
ହଏ,
କାଁ କାଁ ହେବା କାଁ?
ଏ ପିଲା ପ୍ରକାଶୀ ହର ଘେରା ବାଟ ଛାଡ଼ବୁନି।
କାଁ କାଁ କରବ କାଁ? କେନାରେ ଘେରାବ ଗୋ?
হ্যাঁ রে মোর ପିଲାକେ କହୁଛେ।
ଇଆଡୁ ପଇସା ଚତୁର ରଖିଦିମୁ ଯେ ଏ ପିଲା, ତୁଇ କେନ ଘରେ ରଖଲୁ ବୁଆ, ମୁଇଁ ତ ପ୍ରୋଗ୍ରାମ ଯିବି ବୋ, ଲେଟ୍ ହେବା।
ହଁ, କଳାହାଣ୍ଡି ଟୁର୍ଚିନ ଆମର ଗାଁରେ ଡନ୍ ନି ଦେଖନ୍ ବୋଇଲେ ସବୁ ପାର୍ଟି ଗଲେ ନା 12 ବଜେ ଗୁଡ଼ା ଖାତନ ବୋଇଲେ, ଆର୍ କାଁ ହେଲେ ତମକୁ ବେଲୁଦା ତକ ରଖିଲେ?
ହଏ।
ପଦ ପଦକେ ଭାବ ଅର୍ଥ ଭାଗବତରେ କହିଛନ୍ ଜଗନ୍ନାଥ ଦାସ।
ସତେ?
ବାବୁରେ, ଏନ୍ତା ପ୍ରଶ୍ନଟେ କର୍ମି ଯେ ମୁଇଁ ସୁମରୁଥିବେ।
କାଇଁ ପ୍ରଶ୍ନ କରବ ଗୋ?
ସେମାନେ ବୋଲଛନ୍ ବୌଦ୍ଧର ବେଦ, ପାଟଣାର ରାଜ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ବିଲେ ଭଲ ଭଲ ତ।
ଓ। ଚାଲିଛେ।
ଏ ନାରୀ ମଧ୍ୟ ଥିଲା ମହାସତୀଟେ ଗୋ ମହାସତୀଟେ, ନାରୀ ମଧ୍ୟ ଥିଲା ମହାସତୀଟେ ଗୋ ମହାସତୀଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ। ବାବୁ, ଏ ନମରୂପତି ମୋର ନ ପାଉ ରାତି, ସାତ ରାତି ହେଉ ଏକଇ ରାତି। ପିଲା, ପହଲା ପ୍ରଶ୍ନ କାଁ ବୋଲଛେ?
କାଁ ବୋଲୁଛେ?
ନମରୁ ପତି ନ ପାଉ ରାତି, ନମରୁ ପତି ନ ପାଉ ରାତି, 7 ରାତି 7 ଦିନ ହଉ ଏକଇ ରାତି।
ଆଚ୍ଛା। ଏକଇ ରାତି।
ଆ ଏଇଟା କେନ୍ ସମୟର କଥା କହିଦେବେ, କାହାକେ ବିପଦ ପଡ଼ିଥିଲା ବି କହିଦେବେ।
ହଁ। ସମୟ। କାହାକେ?
ଆ ଏ ନମ ରୂପତି ମୋର ନ ପାଉ ରାତି, 7 ରାତି ହେଉ ଏକଇ ରାତି। ଏ ପିଲେ, ସେ କେନ୍ତା ମାଗଣାଟିଏ, ସେ କେନ୍ତା ନାରୀଟିଏ ଯେ ସୂର୍ଯ୍ୟ ଦେବତା ନି ଉଦଲାନ।
ହୟ।
ଏ ଧନ ସୂର୍ଯ୍ୟ ଡରି ଗଲେ ତାର କଥାକେ, ଏ ଧନ ସୂର୍ଯ୍ୟ ଡରି ଗଲେ ତାର କଥାକେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନମରୁ ପତି ନ ପାଉ ରାତି, 7 ଦିନ 7 ରାତି ହେଉ ଏକଇ ରାତ୍ରି।
ଆଚ୍ଛା।
ହେଲେ ସୂର୍ଯ୍ୟ ଦେବତା ବି ଡରି ଗଲେ ସେ ମାଇକିଣାକେ, ଆର୍ ସୂର୍ଯ୍ୟ ଉଦୟ ନି ହେଲା ସୂର୍ଯ୍ୟ ଦେବତା।
ଆଚ୍ଛା। ଆଚ୍ଛା ଆଚ୍ଛା।
ବାବୁରେ ଆଗ ମେ ପାଟଣାର କଳାହାଣ୍ଡି ଗାଡ଼ିକେ ମୁଡ଼ିଆ ମାରି ଆସନ୍, କେନ୍ତା ସମ୍ମାନ ଅଛି କି ନା ବୀଣାପାଣି?
ଅଛି ଗୋ,
ଅଛେ ଗୋ,
ଆ
ଅଛି।
ଅଛି।
ମୁଇଁ ଗାଁ ଲୋକ କିଛି ନି ଜାଣବୁ ଆର୍ ବାହାରେ ଟିକେ ଟିକେ ହେସିନା ପିଲା।
ହଏ।
ବାବୁରେ, ଏଡ଼େ ବଡ଼ ସତୀ କେନ୍ଟାନେ ଥିଲା, 7 ରାତି ଏକ ରାତି ବନାଲା। ପିଲେ, ଏଡ଼କି ସତୀ କେନ ଥିଲା ଯେ ସୂର୍ଯ୍ୟ ନେ ଉଦବାର 7 ଦିନ 7 ରାତ ଗୁଟେ କରିଦେଲା, ଖାଲି ରାତ ହେଇଛେ।
ହଁ।
ଆରେ ଏଡ଼େ ବଡ଼ ସତୀ କେନ୍ଠାନେ ଥିଲା, 7 ରାତି ଏକ ରାତି ବନାଲା। ଏ ଧନ ସୂର୍ଯ୍ୟ ଡରି ଗଲେ ତାର କଥାକେ, ଏ ରାନୀ ସୂର୍ଯ୍ୟ ଡରି ଗଲେ ତାର କଥାକେ। ନବ ନବୀନା ସୁନା ବରନା ମତେ କହ କହ।
ନନି ଲୋ, ଏ ବନି ଆମର ଘରକେ ଆସିକିନା ଏନ୍ତା କଥା ମାନେ କହିବା କଥା କେନ?
ଆ କା କଥା ପଚରୁଛ ଲୋ?
ମା, ସେ ସତୀ ନାରୀଟି କେନେ ଥିଲେ ଯେ ଆମେ କେନ୍ତା ଜାନମା ଲୋ ବନି?
ଆଗ ହେ କଥା ମୁଇଁ କହିଦେଲା ପଲାବ କେ?
କିଏ
ହେଲା।
ହେ କଥା।
କି
ତୁଇ କହିବୁ?
ହୟ, ଆମ ନନୀ କହିଦେବେ, ଆମ ନନୀ।
ମୁଁ ନାଇଁ କହ। କିଏ ତମ ଲାଞ୍ଛିଡ଼ି?
ହଁ।
12 ଘରର ଛାରି।
ଇ 12 ଘର ଚାରି ଆଠ ଚାରି ଘର ରାଣୀ।
ହଏ, କହିଦେବେ, ଆମ ନନୀ କହିଦେବେ।
ହେ ସତୀ କିଏ ତୁଇ ଜାଣିଛୁ?
ଏ ନନୀ, କହିଦିଅ ଲୋ।
ଏ ସତୀ କିଆ କହ ତ?
ହେ ସତୀ ମୁଇଁ ଏ ଗୋ, ମୁଇଁ ଏ।
ଆ
ହଁ
କିଏ
ହଁ, ହଏ। କାଁ ଥିଲେ ଫେର କହିଥିନି କହେମି କେ?
କହ ତ।
ଆ ମା, ମୁଇଁ ତ ଉଦଲିଆ ପଲାବାର ଲାଗି ହେନ୍ତା କରିଛେ। ଆ
ଏ ନନୀ, ହେନ୍ତାଟା ବିଶ୍ୱାସ ନାଇଁ କରବା ବାବୁ।
ଆ ସତେ ଖିଏ?
ଏ ନନୀ, କାଣା ହେଇଛେ ଜାନିଛଲ ନନୀ?
ଆ କାଁ ହେଇଛେ ଲୋ?
ଆମର ଘରକେ ଆସିକିନା କହିଦେଇଛନ୍, ଇ କଥା କହିଲେ ପଲାବ କାଁ ବୋଲି ପଚର।
ଯେ ଏଇ କଥା କହିଲେ ପଲାବ କିନି ଗୋ?
ଆଗ ଆମର ମନ ହେ।
କାଇଁ ମନ୍ତର?
ଇନ ଚେରେଇ ମୁଁ ବି।
ଠେକିର ଗୁରସ ଟିକେ ଅଛି, ଲଟୁଆଟା କୁରକୁଡ଼ି କୁରୁଆ ଦିଅ ତ ଟିକେ।
ହୟ।
ଆଗ ଠେକି ଠୁକା ସବୁ ଧୁଇ ଧୁଆ କରି ଥୁଇ ଦେଇଛୁ।
ଜର ତ ଯେ ତୋରା ଥୁରା କୁଡ଼କୁଡ଼ିଲା ବି ନି ବାହାରେ।
ତାର କୁଡ଼କୁଡ଼ି କରି ମୁଡ଼ମୁଡ଼ା କଲେ ବି ନି କଲେ ବାହାରେ ନ ନେ ବାହାରେ।
ଆ ଟିକେ କୁଡ଼କୁଡ଼ି ଦିଅ।
ନନୀ ଲୋ, ଏ କହିଦେମା ଲୋ ନନୀ, ନେଇ କା ପଲାବେ ବୋଲେ ପଲାବେ, ନହେଲେ ଟାଟକେ ଦେଇଦେ ମାମା।
ଆ ହଏ, ହଁ ହଁ, ସତ୍ କଥା।
ନନୀ ଲୋ, ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ।
ଆଏ
ସେ ଗ୍ରାମେ ନୀଳକଣ୍ଠ କଳାବତୀ ଆର ପୁତ୍ର ଏକ ଜନ୍ମ କଲା ଝଟତି ଯେ ବାବୁକା ବିଷ୍ଣୁ ଦାସ ତାର ନାମ। ଆର ଅନୁସୟାକୁ ସେ ବିବାହ ହୋଇଥିଲେ। ଭିକ୍ଷା ମାଗି ଯାଏ ଦିନ ଦିନ ବନ୍ଧୁ ଗୋ, କୁଷ୍ଠ ବ୍ୟାଧି ଥିଲେ ଜାଣ। ଭିକ୍ଷା ମାଗି ଯାଏ ଦିନ ଦିନ ବନ୍ଧୁ ଗୋ, କୁଷ୍ଠ ବ୍ୟାଧି ଥିଲେ ଜାଣ।
କୁଷ୍ଠ ବ୍ୟାଧି କାଁ କଲେ ଜାଣିଛ?
କାଁ କଲେ ଲୋ?
ହେଲେ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ବେଶ୍ୟା ନେତ୍ରେ ଦେଖିଲେ।
ହଁ। ହଁ।
ରୂପ ଗୁଣେ ତାର ହେଲେ ମୋହିତ। ଆର ପତ୍ନୀକୁ ଯାଇ କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ, ଆର ସେ ଲକ୍ଷେ ହୀରା ବେଶ୍ୟା ମତେ ଆଣିଦିଅ, ନହିଲେ ତେଜିବି ପ୍ରାଣ ଗୋ ସଜନୀ, ନ ରୁଚଇ ମତେ ଅନ୍ନ।
ହଁ।
ଏ ନନି, ବିଷ୍ଣୁ ଦାସ ଅନୁସୟା ସତୀଙ୍କୁ କହିଲି, ଗୋ ଅନୁସୟା ସତୀ, ସେ ଲକ୍ଷ ହୀରା ବେଶ୍ୟାକୁ ମତେ ଆଣିଦିଅ, ନହେଲେ ତୁମର ଘରେ ଭାତ ପଖାଳ କିଛି ନାଇଁ, କାଁ ଏମିତି ନ ମରିଯିମି ବୋଇଲି।
ଆୟ। ହଁ ହଁ। ହଏ। ସତେ କେ?
ହେଲେ କାଁ ହେଲା ଜାଣିଛ?
କାଁ ହେଇଛେ ଲୋ?
ନନି ଲୋ, ସତୀ ପାଇଲା ଭୟ।
ଆୟ।
ଏ ନନି, କାଁ କଲା ସେ ମହାସତୀ ଜାଣିଛ?
ଆୟ। କାଁ କଲା ଲୋ?
ସେ ଅନୁସୟା ସତୀ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ତାର ମନରେ ପଶିଲା। ରାତ୍ରେ ଉଠି ତହୁଁ ଯାଏ ଝଟ ତିଆର ବେଶ୍ୟା ଘରେ ସଫା କରଇ ନୀତି।
ହଁ ହଁ।
ଯେ ଦିନେ ବେଶ୍ୟା ପଚାରିଲା, କାହିଁ ପାଇଁ ମୋର ଘର ସଫା କରୁ? ଇ ସତୀ ଏମନ୍ତ ବଇଲା ଦୀନବନ୍ଧୁ ଗୋ, ସତୀ ଏମନ୍ତ ବଇଲା, ସତୀ ଏମନ୍ତ ବଇଲା ଦୀନବନ୍ଧୁ ଗୋ, ସତୀ ଏମନ୍ତ ବଇଲା। ଏ ନନି, ସେ ଅନୁସୟା ସତୀ ତାର ଛାତିକେ ପଥର କରିକିନା ସେ ବେଶ୍ୟା ନାରୀକେ କହିଲା ଯେ ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ।
ଆୟ। ସତେ?
ଶୁଣି ଲକ୍ଷେ ବେଶ୍ୟା ଦେଲା ସମ୍ମତର, ବିଷ୍ଣୁ ଦାସକୁ ଆଣ ଯା ତୁରିତ। ଯେ ବିଷ୍ଣୁ ଦାସକୁ ଆଣିଲେ, ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ମୋର ପତି ପତ୍ନୀ ଫେରୁଥିଲେ ଦୀନବନ୍ଧୁ ଗୋ, ବାଟେ ଘଟଣ ଘଟିଲେ।
ହଏ। ସତେ କେ? ଥିଲା ଘଟିଲ ଘଟିଲା।
ବାବୁ ଗୋ, ଏ ନନି, ସେ ବାଟେ କାଁ ହେଇଛି ଜାଣିଛ?
ଆ। କାଁ ହେଇଛେ ଲୋ?
ଭଲ ଶିକ୍ଷା ଯଦି ସେ ବେଶ୍ୟା ନାରୀ ଠାରୁ ଯଦି ଭଲ ଶିକ୍ଷା ପାଇକି ଫେରୁଥିଲେ, ସେ ବାଟେ କାଁ ହେଲା ଜାଣିଛ?
ହଏ। କାଁ ହେଲା?
ସେ ବାଟେ ଅଗ୍ନିକା ମହର୍ଷି ଦେଖ ଚୁଲିରେ ବସି ପାଉଥିଲା କଷ୍ଟ, ନ ଜାଣି ପାରି ଅନୁସୟା ସତିଆର ସେ ଚୁଲି ଖମ୍ବରେ ପଡ଼ିଲେ ଝୁଣ୍ଟି।
ହଏ।
ଯେ ଋଷି ହୋଇ କ୍ରୋଧ ମତିଆର ଅନୁସୟାକୁ ସେ କ୍ରୋଧେ ଶାପ ଦେଲେ, ନିଶ୍ଚୟ ତୋର ମରିବ ପତି ପାହିଲେ ରାତି, ବିଧବା ହେବୁଲ ସତୀ। ନିଶ୍ଚୟ ତୋର ମରିବ ପତି ପାହିଲେ ରାତି, ବିଧବା ହେବୁଲ ସତୀ। ବନିଲ କାଁ ହେଲା ଜାଣିଛ?
ଆ।
ସେ ଅଗ୍ନିକା ଋଷି ଗୋଟେ ମହାଶାପ୍ୟଟେ ବିହି ଦେଲା ସେ ସତୀ ନାରୀକି।
କାଁ ହେଲା ଲୋ? ସତେ କେ?
ସତୀ ପାଇଲା ଭୟଙ୍କର ଶାପ୍ୟ, ବିନା ଦୋଷରେ ଋଷି ଦେଲେ ଶାପ୍ୟ।
ସତେ କେ?
ହେ ଧର୍ମ ଦେବତା ମୋ ଶାପ୍ୟ ଶୁଣ, ଆର ଯେବେ ମୋର ଥିବ ସତୀତ୍ୟପଣ, ଯେ ନ ପାହିବ ଆବ ରାତି ଆର ନ ପାହୁ ଏ ରାତି ନ ମରୁ ମୋ ପତି।
ହଁ।
ହେ ରାତି ହେଉ ସପ୍ତ ରାତି ଯେବେ ସତୀ, ନାଶ ଯାଉ ସାରା ପୃଥିବୀ ଗୋ। ରାତି ହେଉ ସପ୍ତ ରାତି ଯେବେ ସତୀ, ନାଶ ଯାଉ ସାରା ପୃଥିବୀ ଗୋ।
ସାରା ପୃଥିବୀ।
ଏ ନନି, ହେଲେ ଯେତେବେଳେ ସାରା ବ୍ରହ୍ମାଣ୍ଡ ଅନ୍ଧକାର ଦେଖାଗଲା, ହେଲେ ବ୍ରହ୍ମା କାଁ ବୋଲେ ଜାଣିଛ?
ଆ। ହଏ। କାଁ ବୋଇଲେ?
ସୂର୍ଯ୍ୟ ବି ଡରିଗଲେ ତାର କଥାକେ।
ହଁ।
ନନିଲ, ସୂର୍ଯ୍ୟ ନ ଉଇଲା ଶୁଣି ସେ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲା ତରସ୍ତ।
ଆ।
ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ଆର ସାରଲା ମନ୍ତ୍ରକୁ କର ବହନ, ଯେ ଧନ୍ୟ ତୋର ସତୀପଣ, ଆର ବିଧବା ନାଇଁ ହେବୁ ମୋର ବୈକୁଣ୍ଠେ ବସିବୁ ଗୋ, ବୈକୁଣ୍ଠେ ବସିବୁ ଆର ବୈକୁଣ୍ଠେ ବସିବୁ। ମୋର ପତି ପତ୍ନୀ ବେନି ଜନ, ପତି ପତ୍ନୀ ବେନି ଜନ, ଇ ପାଇଲେ ବୈକୁଣ୍ଠ ସ୍ଥାନ, ପତି ପତ୍ନୀ ବେନି ଜନ।
ଯଦି ସରିଯିବା ବୋଇଲେ ବ୍ରହ୍ମା କହିଲେ, ହେଲେ ଅନସୂୟା ସତୀ କାଁ କଲେ ଜାଣିଛ?
ହଏ। କାଁ ବୋଇଲେ? କାଁ କଲେ?
ଆଗ ତହିଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଉଇଁ ଶେଷେ ହେଲେ ସର୍ବରୀ। ଯାହା ଫେଣ କରିଛି ବିଧାତାର ଲକ୍ଷଣ ଶକ୍ତି ଭେଦ ବେଳର କଥା ଯେ ତହୁ ଚଲିଲେ ଲକ୍ଷଣ।
ଲକ୍ଷ୍ମଣକେ ଶକ୍ତି ଭେଦ ହେଇଥିଲା ହେ ଟାଇମ୍କେ।
ଶକ୍ତି ଭେଦର କଥା ଗୋ ବାବୁ।
ହଁ।
ହେତିଲେ ହନୁମାନ ବିଶଲ୍ୟକରଣୀ ନେଇଗଲା ଯେ ପହଞ୍ଚେଇ ପାରିଥିଲା ନାଇଁ।
ହଁ।
ଲକ୍ଷ୍ମଣ ଶକ୍ତିଭେଦ ହେଲା ବେଲେ 7 ଦିନ 7 ରାତ ଗୋଟେ ହେଇଥିଲା।
ହଁ।
ହଏ।
ରାମାୟଣ ବାଣୀ ମୋର ସତୀତ କାହାଣୀ ଗୋ, ସତୀତ କାହାଣୀ ମୋର ସତୀତ କାହାଣୀ। ମୋର ପଦ ଯୋଡ଼ିଲେ ବିପିନ, ଶୁଣ ଶୁଣ ବାପ ଧନ, ଏତ ପୁରାଣ ଆଖ୍ୟାନ, ଶୁଣ ଶୁଣ ବାପ ଧନ।
ଦେଖ ପିଲାମାନେ ଧୁରିଆ ଧୁରିଆ ପିଲାମାନେ ପଲାବେ ବୋ ଜହ ବେଲେଲାନ ବନ୍ଦ କରସୁଁ। ଆର୍ ଲମାମା ବେଲେ ତ ଇହାଦେ 12 ବାଜିଲେ ବି ଡର ନାଇଁ ସରେ।
ଏ ବାବୁ ନେ ଆମେ ପ୍ରୋଗ୍ରାମ ଯିଗା ମୋର ବୁଆ ଘରେ କାଜେ ଯିବା।
ତୋର ପ୍ରୋଗ୍ରାମ ଥି ଯୁଦ୍ଧ କେ ଆବ ଖଣା ଲେବି ନି ବଲବୁ।
କାଁ ହେଲା?
ଏ ହେ ନନି, କାଣା ହେଇছে ଜାନିଛ ଲୋ ନନି?
କାଁ ହେଇଛେ?
ମା ଆମର ବାବୁ ଗୁରେ କେତେ ବୋଲୁ କେନ୍ତା ହେଇଯିବେ ନ।
ହଁ।
ଲବରଟା ବାଇ।
ଏ ନନି, ବାବୁରକୁ ଧରି ଆସବା ନାଇଁ କା?
ଆଏ। ହଁ।
ଇମା ଶୁଣି ରାଧିକା ହଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦ
ଆଏ ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତ,
କବାଟକୁ ମାଇଲେ ଲାତେ,
ଫିଟିଲା ଖଞ୍ଜର ଗଲି ସହିତ ଶ୍ୟାମ ଭିତରକୁ ଆର୍ ଉଠ ରାଇ ବୋଲି ବେନି
କଞ୍ଜର ଗଲି ଶ୍ୟାମ ଭିତରକୁ ଗଲେ।
ହ୍ୟାଲୋ।
ଭୁଜ ତୋଲି ନାରାୟଣ ନାରାୟଣ। ହରି ଏ ପଲଙ୍କ ପରେ ବସିଲେ ନାରାୟଣ।
ଯେ ବାବୁ ଗୋ, ତୁମେ ସକାଳୁ ବେଲବୁଡ଼ ତକ ଛାଡ଼ିଦେଲ, ଇ ରାତି ଆସିଛ ଯେ ତୁମର ମାମୁଁ ଆସିଲେ କାଁ ବୋଲବେ ଜାନିଛ ଗୋ ବାବୁ?
ଓ। ହଁ, ରାତି ଟିକେ ଖାନା ପିନା ରେଡି ଝାଗଲା ନି ହେଇ ପାରିଲା, ନିହେଲେ କୁରକୁଟି ଦାଲ ହେଇଯାଇତ।
ହଏ। ହଁ। ଏ ବାବୁ, ଏ ପରାପାଟକେ ମତେ କାଁ ବୋଲବେ କୁହ ତ?
ହଁ,
ତୁମେ ତ ମାଇ ବୋଲବ ମତେ, ମୁଇଁ ତୁମର ଭଞ୍ଜା ବୋଲବି।
କିଛି ନି କହନ୍, କିଛି ନି କହନ୍।
ବାବୁ ଗୋ, ଆରେ ହେଇଛେ ଅନ୍ଧାର ମେଲାଧିକାର, ହି ତୁମର କଥା ଶୁନି ଲାଗୁଛେ ଡର।
ହଁ।
ହିଟା ତୁମର ମୋର ଭିତରି କଥା, ଏଇଟା ତୁମର ମୋର ଭିତରି କଥା ଗୋ। ବାବୁ ଗୋ, ହେ ତୁମେ ଦିନ ବେଲା ଆସିଥିଲେ ଗୋ ବାବୁ ବନା ହେଇଥିତା। ତୁମେ ଦିନ ବେଲା ଆସିଥିଲେ ଗୋ ବାବୁ ବନା ହେଇଥିତା। ହେଇଛେ ଅନ୍ଧାର ମେଲା ଝିକାର, ତୁମର କଥା ଶୁନି ଲାଗୁଛେ ଡର। ହେଇଛେ ଅନ୍ଧାର ମେଲା ଝିକାର, ତୁମର କଥା ଶୁନି ଲାଗୁଛେ ଡର। ଇଟା ତୁମର ମୋର ଭିତରି କଥା, ଇଟା ତୁମର ମୋର ଭିତରି କଥା ଗୋ। ତୁମେ ଦିନ ବେଲା ଆସିଥିଲେ ଗୋ ବାବୁ ବନେ ହେଇଥିତା। ତୁମେ ଦିନ ବେଲା ଆସିଥିଲେ ଗୋ ରାଜା ବନେ ହେଇଥିତା। ବାବୁ ଗୋ, ସୁରୁ ପିଲା ଉପରେ ବସି ଗୋ ଖାଉଥିଲେ ଗୁରସ, ଗୁରସ ଖାଉଅଛେ ବୋଲି କିଏ କରବା ବିଶ୍ୱାସ? ସୁରୁ ପିଲା ଉପରେ ବସି ଗୋ ଖାଉଥିଲେ ଗୁରସ, ଗୁରସ ଖାଉଅଛେ ବୋଲି କିଏ କରବା ବିଶ୍ୱାସ? ଇ ତୁମେ କଲା କାହ୍ନୁ ମୁଇଁ ତୁମର ମାଇ ନାଇଁ ଜାନ କଲା କହ୍ନେଇ। ପରାପାଟକେ ମତେ ଜାନି ଗଲେ ବାବୁ କାଁ ହେଲା ଭାଇ ଖାଇ। ଇ ତୁମେ କଲା କାହ୍ନୁ ମୁଇଁ ତୁମର ମାଇ ନାଇଁ ଜାନ କଲା କହ୍ନେଇ।
ଜାନି ଗଲେ ବାବୁ କାଁ ହେଲା ଭାଇ ଖାଇ। ଇଟା ତୁମର ମୋର ଭିତରି କଥା, ଇଟା ତୁମର ମୋର ଭିତରି କଥା ଗୋ। ବାବୁ ଗୋ, ତୁମେ ଦିନ ବେଲେ ଆସିଥିଲେ ଗୋ ବାବୁ, ବନେ ହେଇତି ଯା। ତୁମେ ଦିନ ବେଲେ ଆସିଥିଲେ ଗୋ ବାବୁ,